ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ବୁଡ଼ିଲା ପୋଲ, କଟିଲା ରାସ୍ତା, ଯୋଗାଯୋଗ ବିଚ୍ଛିନ୍ନ। ବଣ୍ଡାଘାଟିରେ 20,000 ଆଦିବାସୀ ଜଳବନ୍ଦୀ। ରାୟଗଡ଼ାରେ ଫୁଲୁଛି ବଂଶଧାରା ନାଗାବଳୀ। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ବର୍ଷା ନାହିଁ, ଶୁଖିଲା ପଡ଼ିଛି ଚାଷ ଜମି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାର 4ଟି ବ୍ଲକରେ ହୋଇପାରୁନି ତଳି ରୁଆ। ଚାଷୀ ମୁଣ୍ଡରେ ଚଡ଼କ। ବିଷାକ୍ତ ହେଉଛି ବୈତରଣୀ। ବିନା ଟ୍ରିଟମେଣ୍ଟରେ ନଦୀକୁ ବର୍ଜ୍ୟ ଜଳ ଛାଡୁଛି ଶିଳ୍ପ। ପ୍ରଶାସନ, ପ୍ରଦୂଷଣ ବିଭାଗ ନୀରବ ଦ୍ରଷ୍ଟା। ନଦୀ ଜଳରେ ବଢୁଛି ଆଇରନ୍, କ୍ରୋମିୟମ ପରିମାଣ। ଆଗକୁ ସ୍ଥିତି ସାଂଘାତିକ। 11 ଦଫା ଦାବିରେ ଲୋୟର ସୁକତେଲ ପ୍ରକଳ୍ପ କାମ ବନ୍ଦ। ଆନ୍ଦୋଳନକାରୀଙ୍କ ସହ ତଳେ ବସି ବଲାଙ୍ଗୀର ଜିଲ୍ଲାପାଳଙ୍କ ଆଲୋଚନା। ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ କାମ। ଏବଂ ଯାଜପୁରରେ ଅଜବ ସ୍ଥିତି। ଅଖାକୁ ନେଇ ସମସ୍ୟା। ଚାଷୀଙ୍କଠାରୁ ମୁଗ, ବିରି ଓ ଚିନା ବାଦାମ ନେଉନି ମଣ୍ଡି। ସମବାୟ ସମିତିରେ ତାଲା, ତେଜୁଛି ଅସନ୍ତୋଷ। ବଜାରରୁ ବସ୍ତା କିଣି ସାମଗ୍ରୀ କ୍ରୟ କରିବାକୁ ନାଫେଡକୁ ଜିଲ୍ଲାପାଳଙ୍କ ପରାମର୍ଶ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ବର୍ଷା ବିତ୍ପାତ, ଫୁଲୁଛି ନଦୀ, ଭାସିଲା ମାଲକାନଗିରି ଓ ରାୟଗଡ଼ା ଜିଲ୍ଲା। ମାଲକାନଗିରିର ବିଭିନ୍ନ ସ୍ଥାନରେ ରାସ୍ତା ଧୋଇ ଯାଇଛି। ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ଜିଲ୍ଲାରୁ ବିଭିନ୍ନ ସ୍ଥାନକୁ ବନ୍ଦ ରହିଛି ଯାତାୟାତ। ରାୟଗଡ଼ାରେ କଲ୍ୟାଣୀ ନଦୀରେ ଜଳସ୍ତର ବଢୁଥିବାରୁ ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ।
ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। କୋରକୋଣ୍ଡା ଓ ଏମ୍ଭି 37 ଗାଁ ପାଖରେ ବୁଡ଼ି ଯାଇଛି ଦୁଇଟି ପୋଲ। ଫଳରେ ମାଲକାନଗିରିରୁ ବାଲିମେଳା ଓ ଚିତ୍ରକୋଣ୍ଡାକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ସେହିପରି ଜୟପୁର ମାଲକାନଗିରି ରୁଟ୍ରେ ସଂଗ୍ରାମ ଘାଟି ପାଖ ରାସ୍ତା ଧୋଇଯିବାରୁ ଯାତାୟାତ ଠପ୍ ହୋଇଯାଇଛି। ଖୈରପୁଟ ରାସ୍ତା ଓ ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଥିସହିତ ଖୈରପୁଟର ତିନିଟି ଗାଁରେ ପଶିଛି ବନ୍ୟା ପାଣି। ସାଗର ନଦୀ ଫୁଲିବାରୁ ମାଥିଲି ବ୍ଲକର ଶତାଧିକ ପରିବାର ହୋଇଛନ୍ତି ଜଳବନ୍ଦୀ। ପାଙ୍ଗାମ ଓ କାଙ୍ଗ୍ରାଗୁମା ଗାଁ ପାଣି ଘେରରେ ରହିଛି। ବଣ୍ଡାଘାଟି ପୋଲ ବୁଡ଼ିଯିବାରୁ 20,000 ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲଗାଣ ବର୍ଷାରେ ଜିଲ୍ଲାର ବହୁ ସ୍ଥାନରେ ନଷ୍ଟ ହୋଇଯାଇଛି ଧାନ ଫସଲ। ସେହିପରି ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ବଂଶଧାରା ଓ ନାଗାବଳୀରେ ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ନଈକୂଳିଆ ଗୁଡ଼ାରୀ, ଗୁମୁଡ଼ା, ଲିମାପଦର ଓ ଗୁଣୁପୁର ଅଞ୍ଚଳର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। କଲ୍ୟାଣସିଂହପୁରରେ ଥିବା କଲ୍ୟାଣୀ ନଦୀର ଜଳସ୍ତର ବଢ଼ୁଥିବାରୁ ବଡ଼ଦ୍ୱାର ସାହିରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ରିଲିଫ ସାମଗ୍ରୀ ସହ ଆବଶ୍ୟକ ଶୁଖିଲା ଖାଦ୍ୟ ଓ ପଲିଥିନ୍ ମହଜୁଦ ରଖିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏ ଯେ ବ୍ରିଜ୍ ବୁଡ଼ିଗଲା, ଇଆଡ଼େ ଯେତିକି ଗାଁ ଆମର ଚିତ୍ରକୋଣ୍ଡା, ବାଲିମେଳା ଫେଳା ସବୁ ଯାକ ରାସ୍ତା ଟୋଟାଲି ଜାମ୍ ହେଇଯିବ। ସେଟା ପାଇଁ ଆମେ କ'ଣ ଅବସ୍ଥାରେ ଅଛୁ, ପୁରା ଭୟ ଭିତରେ ଅଛୁ। ଆଉ ସରକାର କ'ଣ କରିବେ, ଆମର କ'ଣ ଦୟା ଦେଖେଇବେ, ଏତିକି ଯାଇ ଆମେ।
ଆମର ଫିଲ୍ଡ ଲେଭେଲ ଫଙ୍କସନାରୀଙ୍କୁ ଆକ୍ଟିଭେଟ୍ କରିଦିଆଯାଇଛି। ଇଭିନ୍ ଆମର ଯେଉଁ ରୋଡ ଫୋଡ ଏସବୁ କ୍ଷୟକ୍ଷତି ହେଉଛି, ଇମିଡ଼ିଏଟ୍ ଆମେ କଲେକ୍ଟର ସାର୍ଙ୍କୁ ଜଣାଉଛୁ ଏବଂ ତାର ଯାହା ବି ବିହିତ ପଦକ୍ଷେପ ନିଆଯାଇପାରେ ଆମେ ଆମ ଲେଭେଲରେ ନେଉଛୁ।
ଆମର ବିଡିଓ, ତହସିଲଦାର ମାନେ ଟିକେ ଜଗିକି ଅଛନ୍ତି। ପୋଟେରୁ ଆମେ ଦେଖୁଛୁ କି ପୋଟେରୁ ବ୍ରିଜ ଯୋଉ ଅଛି ସେଟା ସବମର୍ଜ ହେବ ନାହିଁ, ସେ ହିସାବରେ ଆମେ ଚିନ୍ତା କରୁଛୁ। ଦେଖିବା, ରେନଫଲକୁ ଦେଖିକରି ଆଉ ଯେମିତି ସିଚୁଏସନ ଇଭଲ୍ଭ ହେବ, ଯୋଉଟା ଲୋକକୁ ସହାୟତା ଦରକାର ପଡିବ ସେମିତି କରିବା।
ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 48 ଘଣ୍ଟାରେ ଡିପ୍ରେସନର ରୂପ ନେବ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳରେ ଅତି ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏସ୍ଆରସି କହିଛି, ବର୍ଷାଜନିତ ବନ୍ୟା ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ଆବଶ୍ୟକତା ପାଇଁ ବାତିଲ କରିଦିଆଯାଇଛି ସବୁ ଅଫିସରଙ୍କ ଛୁଟି।
One or two places में एक्सट्रीमली हेवी रेनफॉल, तो गजपति, गंजाम, रायगड़ा, कंधमाल ये चार डिस्ट्रिक्ट में दो एक जगह में एक्सट्रीमली हेवी रेनफॉल भी हो सकता है।
और नॉर्थ कोस्टल उड़ीसा का डिस्ट्रिक्ट्स में आइसोलेटेड हैवी और नॉर्थ इंटीरियर का ढेनकनाल, केउंझर, मयूरभंज, ये तीन डिस्ट्रिक्ट में isolated heavy rainfall next 24 hours में।
ଯେଉଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି, ତାକୁ ରାଉଣ୍ଡ ଦି କ୍ଲକ୍ ଯେଉଁ ଚାଲିବାର ଯେଉଁ ବ୍ୟବସ୍ଥା ଅଛି, ସେଗୁଡ଼ିକୁ ସେମାନେ ଚଲାଇବେ। ତା ଛଡ଼ା ସମସ୍ତ ଅଫିସର ହେଡ଼କ୍ୱାର୍ଟର ରହିବେ ଏବଂ ଯେଭଳି ଭାବରେ ପରିସ୍ଥିତି ହେବ ତାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରୟାସ କରାଯିବ।
ଆହୁରି 3 ଦିନ ପ୍ରବଳ ବର୍ଷା, ଯାହା ବନ୍ୟା ଆଶଙ୍କାକୁ ଅଧିକ ଘନୀଭୂତ କରୁଛି। ଜଳସେଚନ ବିଭାଗ ପକ୍ଷରୁ ପ୍ରମୁଖ ନଦୀର ଜଳସ୍ତର ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ରାୟଗଡ଼ାରୁ ନିରଞ୍ଜନ ପାଳ ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କଳାହାଣ୍ଡି ଇନ୍ଦ୍ରାବତୀ ପ୍ରକଳ୍ପ ମଙ୍ଗଳପୁର ବ୍ୟାରେଜ ଉପୁଡୁପୁଡ। ମଙ୍ଗଳପୁର ବ୍ୟାରେଜରୁ ପ୍ରଥମ ବନ୍ୟା ଜଳ ହାତୀ ନଦୀରେ ଛଡ଼ାଯାଇଛି। ବ୍ୟାରେଜର ମୋଟ 6ଟି ରେଡିଆଲ ଗେଟ୍ ମଧ୍ୟରୁ 5ଟି ଗେଟ୍ ଖୋଲି ଦିଆଯାଇଛି। ଏହି ସବୁ ଗେଟ୍ରୁ ପ୍ରତି ସେକେଣ୍ଡରେ 897 କ୍ୟୁସେକ୍ ପାଣି ନଦୀରେ ପଡୁଛି। ଫଳରେ ହାତୀ ନଦୀରେ ତୁରନ୍ତ ବନ୍ୟା ଆଶଙ୍କା ଦେଖାଦେଇଛି। ମଙ୍ଗଳପୁର ବ୍ୟାରେଜ ନିକଟସ୍ଥ ଜୟପାଟଣାରେ ହାତୀ ନଦୀରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ଏହାର ଏକ୍ସକ୍ଲୁସିଭ ଚିତ୍ର ଦେଖିବାକୁ ପାଉଛନ୍ତି। ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀକୁ ପାଣି ଛଡ଼ାଯାଉଥିବାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣମାନେ କେବଳ ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରୁଛନ୍ତି। ଏଥିରୁ ବନ୍ୟା ଜଳର ଭୟାବହତା ଆକଳନ କରାଯାଇପାରେ। ମଙ୍ଗଳପୁର ବ୍ୟାରେଜରୁ ହାତୀ ନଦୀରେ ପାଣି ଛଡ଼ାଯାଉଥିବାରୁ କଲମପୁର ବ୍ଲକର ବିରିପୁର, ମାଠିଖାଲ, ବାଲିଛଡ଼ା, ଜୁନାଗଡ଼ ବ୍ଲକର କୋଟେନ ଗାଁ ତଥା ଜୟପାଟଣା ବ୍ଲକର ଅନେକ ଗାଁକୁ ଆଜି ରାତିରେ ବନ୍ୟା ପାଣି ଘେରିବାର ଆଶଙ୍କା ଦେଖାଦେଇଛି। ପ୍ରଶାସନ ପକ୍ଷରୁ ଏହାର ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କୁହାଯାଉଥିଲେ ମଧ୍ୟ ରାତିରେ ଗାଁଗୁଡ଼ିକୁ ପାଣି ପଶିଲେ ଅଧିକ ସମସ୍ୟା ସୃଷ୍ଟି ହେବା ଆଶଙ୍କା ରହିଛି। ଏପଟେ ଲଗାଣ ବର୍ଷାର କରାଳ ରୂପ। ନୟାଗଡ଼ ବାଣୀଗୋଛା ନିକଟରେ ଭାସିଗଲା ନିର୍ମାଣାଧୀନ ପୋଲର ଲୁହା ସେଣ୍ଟ୍ରିଂ। ବୃତଙ୍ଗ ନଦୀରେ ବନ୍ୟା ଯୋଗୁଁ ଧୋଇଯାଇଛି ସେଣ୍ଟ୍ରିଂ। 3 ବର୍ଷ ଧରି ଏହି ପୋଲ କାମ ଚାଲିଥିଲା। ଫଳରେ 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 7000 ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନର ଦାବି ପୂରଣ ହେବା ପୂର୍ବରୁ ଧୋଇଯାଇଛି। 20ରୁ ଅଧିକ ଗାଁ ଲୋକଙ୍କର ନିତିଦିନିଆ କାମ ପାଇଁ ବୃତଙ୍ଗ ନଦୀ ପାର ହେବାକୁ ପଡୁଥିଲା। ବର୍ଷା ଦିନେ ଲୋକଙ୍କ ପାଇଁ ସମସ୍ୟା ଭାବେ ଉଭା ହେଉଥିଲା ବୃତଙ୍ଗ। ନଦୀରେ ପୋଲ ପାଇଁ ଦାବି ପରେ ସରକାର 3 ବର୍ଷ ତଳୁ 4 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ସେତୁ ନିର୍ମାଣ ପାଇଁ ମଞ୍ଜୁର କରିଥିଲେ। 2015 ମାର୍ଚ୍ଚ 10 ତାରିଖରେ ପୋଲର ଶୁଭ ଦେଇଥିଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ। ପୋଲ କାମ କରୁଥିଲା Pal and Pal Infrastructure Private Limited. ଏବେ ପୋଲ ଭାସିଯିବା ପରେ ଏହାର ନିର୍ମାଣକୁ ନେଇ ଉଠିଛି ପ୍ରଶ୍ନ। ସେତୁ ନିର୍ମାଣକାରୀ ସଂସ୍ଥା ଏବଂ ବିଭାଗୀୟ ସରକାରୀ ଅଧିକାରୀଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। କୋରାପୁଟରେ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷାରେ ପୁଟୁରା ନଦୀ ଫୁଲି ଉଠିବାରୁ ମାଛକୁଣ୍ଡ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ମାଛକୁଣ୍ଡ ଜଳଭଣ୍ଡାର ପ୍ରତି ବିପଦ ଦେଖାଦେଇଥିବାରୁ 8ଟିରୁ 4ଟି ଗେଟ୍ ଖୋଲାଯାଇଛି। ଗେଟ୍ ଖୋଲାଯିବା ପରେ ଲମତାପୁଟ ବ୍ଲକର ବହୁ ଗ୍ରାମରେ ବନ୍ୟା ପରିସ୍ଥିତି ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ସେପଟେ ବୋରିଗୁମାରେ ସିଙ୍ଗାରୀ ନଦୀ ପୋଲ ଉପରେ 3 ଫୁଟର ପାଣି ଚାଲିଛି। ଏଥିଯୋଗୁଁ ବିସିଙ୍ଗପୁର, ନାରୀଗାଁ, କୁମୁଲି କାମତା, କାଠରଗଡ଼ା ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଗକୁ ସମ୍ଭାବ୍ୟ ବର୍ଷା ଲାଗି ରହିଲେ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି। ବନ୍ୟା ସ୍ଥିତିକୁ ସମ୍ଭାଳିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା କହିଛନ୍ତି ବୋରିଗୁମା ବିଡିଓ।
ଭୟଙ୍ଗ ନଦୀ ଯେମିତି ଦୁଃଖ, ସେମିତି ବିସିଂପୁର ସିଙ୍ଗାରୀ ନଦୀଟା ହେଉଛି ବଡ଼ ଦୁଃଖ। ଏଇଟା ପ୍ରତିବର୍ଷ ବନ୍ୟା ସମୟରେ ବା ବର୍ଷା ସମୟରେ 7 ଫୁଟ 5 ଫୁଟ ବ୍ରିଜ ଉପରେ ପାଣି ଆସୁଛି, ଯାହାଫଳରେ କି ଯାତ୍ରୀ ବହୁତ ହଇରାଣ ହରକତ ହେଉଛନ୍ତି।
ଆମର ଆଜି ଏଠି ବହୁତ ବର୍ଷା ହେଇଛି ଏବଂ ସେ ବର୍ଷା କାରଣରୁ ଏବଂ ଯେହେତୁ ସେଟା ପାହାଡ଼ିଆ ଅଞ୍ଚଳରୁ ଆମର ସବୁ ପାଣି ଆସୁଛି, ସେଥିପାଇଁ ଆମର ବିସିଂପୁର ପଞ୍ଚାୟତର ସିଙ୍ଗାରୀ ନଦୀ ଉପରେ ପାଣି ଏବେ ବହୁଛି ଏବଂ ଆମେ ଆମର ଫିଲ୍ଡ ଅଫିସରକୁ ଆଲର୍ଟ କରିଛୁ କି ସେମାନେ ଯେକୌଣସି ପରିସ୍ଥିତି ଉପୁଜେ ସେମାନେ ସଙ୍ଗେ ସଙ୍ଗେ ରିପୋର୍ଟ କରିବେ ଏବଂ ଆମର ନଦୀ ଦୁଇ ପଟେ ଯେଉଁ ଲୋକ ଅଛନ୍ତି ତାଙ୍କୁ କୁହାଯାଇଛି କି ସେମାନେ ନଦୀ ଭିତରକୁ ସେମାନେ ଯିବେ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। କାଁ ଭାଁ ଲଘୁଚାପ ବର୍ଷାକୁ ଛାଡ଼ିଦେଲେ ଜିଲ୍ଲାର 6ଟି ବ୍ଲକ ମଧ୍ୟରୁ 4ଟି ବ୍ଲକରେ ବର୍ଷାର ପରିମାଣ ଖୁବ୍ କମ୍ ରହିଛି। ଫଳରେ ତଳି ରୁଆ ବେଉଷଣ କରିପାରୁନି ଚାଷୀ।
ବିଚିତ୍ର ସ୍ଥିତି। ଲଘୁଚାପ ବର୍ଷାରେ ମାଲକାନଗିରି, ଗଜପତିରେ ବନ୍ୟା ପରିସ୍ଥିତି। ହେଲେ ସୁବର୍ଣ୍ଣପୁରରେ ବର୍ଷା ଅଭାବରୁ ମାଟି କାମୁଡ଼ି ପଡ଼ିଛି ଚାଷ କାମ। ଆକାଶରେ ଭାସୁଛି ବାଦଲ, କିନ୍ତୁ ବର୍ଷାର ଦେଖା ନାହିଁ। ବୁଣାବୁଣି କରିବା ସହ ଧାନ ତଳି ପଡ଼ିଛି, ହେଲେ ବର୍ଷା ନଥିବାରୁ ଚାଷ କାମ ଆଗେଇ ପାରୁନି। ଜମିରେ ପାଣି ନଥିବାରୁ ତଳି ରୁଆ ହୋଇପାରୁନି। ଜିଲ୍ଲାର ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ତରଭା ବ୍ଲକରେ ରୁଆ ବେଉଷଣ ଠପ୍ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆକାଶକୁ ଆମର ଅନୁସରଣ ବର୍ଷା ଲାଗି, କିନ୍ତୁ ବର୍ଷା ହେଉନାହିଁ। ମେଘ ଢାମ୍ପିଛି, ଫୁରଫୁର ଫୁରଫୁର ବର୍ଷା ହେଉଛି, ବିଲରେ ପାଣି ନାହିଁ। ଆମେ ପୋଳା ବି ରହିଯାଇଛି, ପୋଳା ପକାଇ ପାରୁନାହିଁ। ଚାଷ ଆମର ବହୁତ ଅସୁବିଧାରେ ଆମେ ପଡ଼ିଛୁ।
କ'ଣ କରିବ, ଆମର ଏରିଆରେ ଏଥିରେ ବାଦଲ ପାଗ ଢାପିଛେ, ବର୍ଷା ହେଉନାହିଁ, ଫୁର ଫୁର ହଉଛେ। ଯେନେ ଯେନ୍ତା ଧାନ ଟିକେ ଟିକେ ବୁଣିଛୁ, କିଏ କେନ୍ତା ପଲା ପକେଇ ଦେଇଛନ୍, ପଲା ପକା ହେଇଛେ, ସେ ପଲାର ଭାବେ ପଲା ରହିଛି, କେନେ କେନ୍ତା ଆକ୍ରିଛି ଧାନ ମାନେ କେନେ କେନ୍ତା ବଡ଼ ବଡ଼ ହେଇଗଲାନ।
ଆର୍ ବର୍ଷା ହେଲେ କାଇନୁ ଚାଷ କରବେ, ନା ହେଲେ ଆର୍ ବର୍ଷା ନା ହେଲେ ଚାଷ କେମିତି କରିପାରିବେ? ସେଥିଲାଗି ଆମେ ଏଇଟା ମନର ଦୁଃଖ କରି ସବେ ଅଲିଆ ଗୁତି ମୂଲି କୁଲି ମୂଲିଆ ସବୁ ବସି ରହିଛୁ, ଆର୍ କାଣା କର୍ମୁ ଆଜ୍ଞା।
ଚାଷ କାମ ପାଇଁ ଜିଲ୍ଲାରେ ସର୍ବନିମ୍ନ 399.6 ମିଲିମିଟର ବର୍ଷାର ଆବଶ୍ୟକତା ରହିଛି। ହେଲେ ଜୁଲାଇ 15 ସୁଦ୍ଧା ମାତ୍ର 188 ମିଲିମିଟର ବର୍ଷା ହୋଇଛି, ଯାହା ଗତ ବର୍ଷ ତୁଳନାରେ ବହୁତ କମ୍। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାର ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ ହେବାକୁ ବସିଲାଣି।
ବୁଣା କାମ ତ ପ୍ରାୟ ସରିଯାଇଛି, ରୁଆ କାମ ପାଇଁ ବାଧାପ୍ରାପ୍ତ କିଛି କିଛି ରହିଛି କିଛି ଜାଗାରେ। କିନ୍ତୁ ଯେଉଁ ଖଣ୍ଡିୟ ବର୍ଷା ହେଉଛି କିଛି କିଛି ଜାଗାରେ ସେମାନଙ୍କ ରୁଆ କାମ ବି ଚାଲିଛି, କିନ୍ତୁ ଯେଉଁ କିଛି ଜାଗାରେ ବର୍ଷା କମିଯାଇଛି ସେଟାକୁ ଏଇ ପାଣିପାଗର ଯାହା ସୂଚନା ମିଳୁଛି ଯେ ଆଗାମୀ 2-4 ଦିନ ଭିତରେ ଯେଉଁଭଳି ଭାବରେ ବର୍ଷାର ସମ୍ଭାବନା ଦେଖେଇଛନ୍ତି, ସେଭଳି ଭାବରେ ହେଇଯାଏ ଆମର ଆଉ କୌଣସି ପ୍ରକାର ଅସୁବିଧା ରହିବ ନାହିଁ।
ବର୍ଷା ନାହିଁ, ଶୁଖିଲା ପଡ଼ିଛି ଜମି। ଚାଷକୁ ନେଇ ଚାଷୀ ମନରେ ଭାଳେଣି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ବିଷାକ୍ତ ହେଉଛି ବୈତରଣୀ ପାଣି। ସବୁ ନିୟମକୁ ଉଲ୍ଲଂଘନ କରି କାରଖାନା କର୍ତ୍ତୃପକ୍ଷ ଆବର୍ଜନାଯୁକ୍ତ ପାଣି ନଦୀରେ ଛାଡୁଛନ୍ତି। ପ୍ରଶାସନ କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବି ସାଜିଛି ନୀରବ ଦ୍ରଷ୍ଟା। ଆଇରନ୍ ଏବଂ କ୍ରୋମିୟମ ଯୁକ୍ତ ପାଣି ଯୋଗୁଁ ନଦୀ ପ୍ରଦୂଷିତ ହେବାରେ ଲାଗିଛି। ପିଇବା ଦୂରେ ଥାଉ, ସ୍ନାନ କରିବାକୁ ବି ଡରିଲେଣି ଲୋକେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବିଷାକ୍ତ ହେଉଛି ବୈତରଣୀ। ବ୍ୟବହାର ଉପଯୋଗୀ ହୋଇ ରହିନାହିଁ ନଦୀର ଜଳ। ଶାଖା ନଦୀ ସୋନ ବି ପ୍ରଦୂଷିତ ହେଲାଣି। ପିଇବା ତ ଦୂରେ ଥାଉ, ଗାଧୋଇବାକୁ ବି ଭୟ କଲେଣି ଲୋକେ। ପ୍ଲାଣ୍ଟର ଆବର୍ଜନା ପାଣି, ଖଣି ଖନନ ଯୋଗୁଁ ଜଙ୍ଗଲ ଅବକ୍ଷୟ ଏବଂ ମୃତ୍ତିକା କ୍ଷୟ ଯୋଗୁଁ ପ୍ରଦୂଷିତ ହେଉଛି ବୈତରଣୀର ଜଳ। ଲୋକଙ୍କ କହିବା କଥା, କାରଖାନା କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ବହୁବାର ଅଭିଯୋଗ କରାଯିବା ପରେ ବି ନିଆଯାଉନି ପଦକ୍ଷେପ।
ଆମର ଆଜ୍ଞା ସବୁ ତ ଯୋଉ ପ୍ଲାଣ୍ଟ ବାଲା ସବୁ ଯେତେ ଆବର୍ଜନା ସବୁ ଛାଡ଼ିଲେ, ସେଇ ପାଣି ଯୋଉ ତାଙ୍କର ମଇଳା ପାଣି ସବୁ ଛାଡ଼ୁଛନ୍ତି, ସବୁ ପାଣି ଯାଇକି ସେଇ ବୈତରଣୀରେ ମିଶୁଛି। ବର୍ତ୍ତମାନ ବୈତରଣୀର ନଦୀ ପାଣି ଯୋଉ ମଇଳା ହେଇଯାଇଛି, ଆମର ଯୋଉ ଆଦିବାସୀ ଏରିଆ ସବୁ ଲୋକ ସେଇଠୁ ପାଣି ବ୍ୟବହାର କରୁଥିଲେ। ବର୍ତ୍ତମାନ ସେ ପାଣି ଏତିକି ମଇଳା ହେଇଯାଇଛି ଯେ ସେ ଆଉ ପାଣି ବ୍ୟବହାର କରିପାରୁନାହାନ୍ତି।
ବର୍ତ୍ତମାନ ଆଜ୍ଞା ଯେଉଁ ଭଳିଆ ପରିସ୍ଥିତି ହେଲାଣି, ସୁନା ନଦୀ ହେଲା କି ବୈତରଣୀ ହେଲା କି ଦଲକି ନାଳ ହେଲା, ବର୍ତ୍ତମାନ ପିଇବାଟା ତ ଦୂର କଥା, ଛୁଇଁ ଗାଧୋଇବା ପାଇଁ ବି ଆମ ପାଣି ଭଲ ପାଉନି।
ବିନା ଟ୍ରିଟମେଣ୍ଟରେ ନଦୀକୁ ଆବର୍ଜନା ପାଣି ଛାଡୁଛି ଶିଳ୍ପ। ସ୍ୱେରେଜ ସିଷ୍ଟମ ବି ନାହିଁ। କାରଖାନା କର୍ତ୍ତୃପକ୍ଷଙ୍କ ଉପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟନ୍ତ୍ରଣ। ସରକାର ବି ନେଉନାହାନ୍ତି ପଦକ୍ଷେପ। ପାଣିରେ ଅଧିକ ମାତ୍ରାର ଆଇରନ୍ ଏବଂ କ୍ରୋମିୟମ ମିଶିବା ଯୋଗୁଁ ବିଷାକ୍ତ ହୋଇଗଲାଣି ବୈତରଣୀ।
ଇଣ୍ଡଷ୍ଟ୍ରିଆଲାଇଜେସନ ପରେ ୟୁରୋପର ଯେଉଁ ଅବସ୍ଥା ହେଲା, ରାଇନ୍ ରିଭରରେ ପାଣି ମଧ୍ୟ ଆପଣ ସିଧା ନେଇକି ପିଇ ପାରିବେନି। ବୈତରଣୀ ଅବସ୍ଥା ଖୁବ୍ ଶୀଘ୍ର ସେୟା ହେଇଯିବ। ମୁଁ ଆଶଙ୍କା ଯଦି ସରକାର ଆଗକୁ ବିଧିବଦ୍ଧ ଉପଯୁକ୍ତ ପଦକ୍ଷେପ ନେବେ, ଯେଉଁମାନେ ନଦୀ ପ୍ରଦୂଷିତ ଜଳକୁ ନଈରେ ଛାଡ଼ିବେ ତାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରିବେ, ତା ପ୍ରିଭେନ୍ସନର ବ୍ୟବସ୍ଥା କରିବେ, ତାହେଲେ ଯାଇ ବୈତରଣୀ ବଞ୍ଚିବ।
ସେମାନେ ସଚେତନ ହେବା ଉଚିତ ଯେ ସେମାନେ ଯେଉଁ ପାଣି ଡିସ୍ପୋଜାଲ କରୁଛନ୍ତି ବା ସିୱେଜ୍ ସିଷ୍ଟମ, ଯେଉଁ ସେମାନଙ୍କର ସିୱେଜ୍ ସିଷ୍ଟମଟା ସେମାନେ ଠିକ୍ ଭାବରେ କରିବା କଥା। ସେମାନେ ଆଇରନ୍ ଆଉ କ୍ରୋମିୟମକୁ ମାନେ ଛାଣିକିରି, ଆଇରନ୍ ଆଉ କ୍ରୋମିୟମକୁ ନ ଦେଇକିରି ତା ସେମାନେ ଡିସ୍ପୋଜାଲ କରିବେ ଯଦି, ତାହେଲେ ପାଣି ବିଷାକ୍ତ ହେବ ନାହିଁ। ସରକାର ସବୁ ମାଇନ୍ସ ଉପରେ କୌଣସି ନିୟମ ଲାଗୁ କରିବା ଉଚିତ, ଯେମିତିକି ସେ ଲାଗୁ କରିବା ଦ୍ୱାରା ସେମାନଙ୍କର ପଲ୍ୟୁସନ୍, ୱାଟର ପଲ୍ୟୁସନଟା କମ୍ ହେଇପାରିବ।
ଦିନ ଥିଲା କାଚକେନ୍ଦୁ ପରି ଥିଲା ବୈତରଣୀ ନଦୀର ଜଳ। ହେଲେ ଏବେ ଅତ୍ୟଧିକ ପ୍ରଦୂଷିତ ହେବା କାରଣରୁ ଏହା ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ୟାର ସମାଧାନ ଦାବିରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାମକୁ ବନ୍ଦ। ବଲାଙ୍ଗୀର ପରଧିଆପାଲି ଗ୍ରାମବାସୀଙ୍କ ଆନ୍ଦୋଳନ। ପ୍ରକଳ୍ପ ଯୋଗୁଁ ଜମି ହରାଇଥିବା ବିସ୍ଥାପିତଙ୍କୁ ଏକକାଳୀନ କ୍ଷତିପୂରଣ ପ୍ରଦାନ ସହ 11 ଦଫା ଦାବି ନେଇ ଗାଁ ଲୋକେ ଧାରଣା ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଧାରଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚିବା ସହ ଆନ୍ଦୋଳନକାରୀଙ୍କ ସହ ତଳେ ବସି ସମସ୍ୟା ଶୁଣିଥିଲେ। ଏଥିସହ ଦାବି ପୂରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଗାଁ ଲୋକେ ଓହରି ଯାଇଛନ୍ତି। ଆସନ୍ତା ଦିନେ ଦୁଇ ଦିନ ଭିତରେ ପ୍ରକଳ୍ପର ସ୍ପିଲୱେ କାମ ଆରମ୍ଭ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗାଁର ଯେନ୍ ବିଭିନ୍ନ ସମସ୍ୟା ମାନେ ଅଛି, ଅନେକ ଥର ପ୍ରଶାସନକେ ଜଣା ହେଲା ପରେ ଆମକୁ କେବଳ ପ୍ରତିଶ୍ରୁତି ଆଉ ଛଳନା ଖାଲି ମିଳୁଛି। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଗାଁ ଯାଇକରି ଏକଜୁଟ ହେଇକରି ଆଜକେ ପ୍ରକଳ୍ପ କାମକେ ବନ୍ଦ କରିଛୁଁ। ଆର୍ ଯେନ୍ ଆମର 11 ଦଫା ଦାବି ଅଛି, ସେଟା ପୂରଣ ନାଇଁ ହେବାର ତକ୍ ଆମେ ଏଇ ପ୍ରକଳ୍ପ କାମକେ ସ୍ଥଗିତ କର୍ମୁ ବୋଲିକରି ଧାରଣାରେ ବସିଥିଲୁ।
ଜିଲ୍ଲାପାଳ ଆସିଥିଲେ, ଗାଁର ମଝାରେ ବସିଥିଲୁ, ତଲେ ବସିଥିଲେ ଆମର ସାଙ୍ଗେ ମିଶିକରି ପବ୍ଲିକ ସାଙ୍ଗେ, ଯେ ଆମେ ଦାବି କରିଥିଲୁ ଯେ ପଟା ପାର୍ଚା ମାନେ ଏପଟ ସେପଟ ହେଇଯାଇଛି, ସେତାର ନାଁରେ ସେତାରଟା ହେଇଛି, ଅଲଗା ଜଣେ ଯାଇକରି ପୁରୀ ଯାଉଛନ୍, ତ ସେଟାକେ ସର୍ଟ ଆଉଟ୍ କରାଯାଉ ବୋଲିକରି କୁହାଗଲା।
ଆଲୋଚନା ଭିତରେ ଆମର ବିଶେଷ କରି ରହିଥିଲା ଯେଉଁଗୁଡ଼ାକ ଲୋକାଲ ସମସ୍ୟା ରହିଛି, ଯେଉଁଟାକି ଜିଲ୍ଲା ପ୍ରଶାସନର ସକ୍ରିୟ ଅଂଶଗ୍ରହଣ ଦ୍ୱାରା ହିଁ ସମ୍ଭବ ହୋଇପାରିବ, ସେ ସବୁ ସମାଧାନର ରାସ୍ତା ଫିଟିପାରିବ। ସେ ବିଷୟରେ ଆମେ ପ୍ରତିଶ୍ରୁତି ବି ଦେଇଛୁ ଏବଂ ଯଥାସମ୍ଭବ ଚେଷ୍ଟା କରିବୁ ତାକୁ ଅତି ଶୀଘ୍ର ସମାଧାନ ବାଟ ଫିଟାଇବା ପାଇଁ।
ହାଇୱେ ଲୁଟେରାଙ୍କୁ ଗିରଫ କରିଛି ଜୟପୁର ସଦର ପୋଲିସ। ବୋରିଗୁମାର 26 ନମ୍ବର ଜାତୀୟ ରାଜପଥରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 3 ଜଣ ଫେରାର ହୋଇଯାଇଛନ୍ତି। ଧରାପଡ଼ିଥିବା ସମସ୍ତ ଅଭିଯୁକ୍ତ କଳାହାଣ୍ଡି କୋକସରା ଅଞ୍ଚଳର। ସେମାନେ ହେଲେ ନାଥ ମାଝୀ, ବିଷ୍ଣୁ ଚୌଧୁରୀ, ବରୁଣ ନାୟକ, ସୁଶାନ୍ତ କୋଚିଆ। ସେମାନଙ୍କଠାରୁ ଗୋଟେ ଖଣ୍ଡା, ଲୁହା ରଡ୍, ଲଙ୍କାଗୁଣ୍ଡ ଜବତ କରାଯାଇଥିବା ସଦର ପୋଲିସ ପକ୍ଷରୁ ଜଣାପଡ଼ିଛି। ସମ୍ବଲପୁର ମାଛରେ ଫର୍ମାଲିନ୍ ବାହାରିବା ପରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ। ଉମରକୋଟ ଓ ନବରଙ୍ଗପୁର ସହରର କେତେକ ମାଛ ଗୋଦାମ ଉପରେ ଚଢ଼ାଉ କରି ମାଛ ନମୁନା ସଂଗ୍ରହ କରିଛି ଜିଲ୍ଲା ମତ୍ସ୍ୟ ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭାଗର 7 ଜଣିଆ ଟିମ୍ ମାଛ ଗୋଦାମରୁ ବିଭିନ୍ନ ପ୍ରକାର ମାଛର ନମୁନା ସଂଗ୍ରହ କରିଛନ୍ତି। ସେଗୁଡ଼ିକୁ ପରୀକ୍ଷା କରିବା ପାଇଁ ଭୁବନେଶ୍ୱର ପଠାଯିବ। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ମତ୍ସ୍ୟ ଅଧିକାରୀ କହିଛନ୍ତି। ନବରଙ୍ଗପୁର ଜିଲ୍ଲାକୁ ପ୍ରତିଦିନ ପ୍ରାୟ 5 ଟ୍ରକ୍ ମାଛ ଆସୁଥିବା ବେଳେ ମାଛରେ ଫର୍ମାଲିନ୍ ଥିବା ପ୍ରଚାର ହୋଇଯିବା ପରେ ବେପାର ମାନ୍ଦା ପଡ଼ିଥିବା ବ୍ୟବସାୟୀ କହିଛନ୍ତି।
ମାଛ ମାର୍କେଟ ସେ ବଜାର ଭିତରେ ଥିଲା। ତ 6 ମାସ ତଳରେ ତାଙ୍କେ କହିଲେ ଏଠି ମାଛ ରଖିପାରିବ ନା ବୋଲିକରି ଏଟା ଚାଷୀ ଜାଗା ପାଇଁ ବନା ହେଲା। ତାପରେ ଆମେ ସେ ଜଣଙ୍କର ଜାଗା ଭଡ଼ା ନେଇକରି ସେଇଠି ରଖୁଛୁ ସାର୍। ନବରଙ୍ଗପୁରରୁ ସାର୍ ମାନେ ଆସିଥିଲା, ନା ତ ଜାଣିନାହିଁ, ଆସିଥିଲା ଚେକିଂ ଫେକିଂ କରି ତାଙ୍କ ସାମ୍ପଲ୍ ନେଇଛନ୍ତି।
ଢଡରା ପ୍ରଥମେ ଆମେ ଦେଖିଲୁ, ତାପରେ ଏଠି ଅମରକୋଟରେ ଆସିକିରି ଦୁଇଟା ଜାଗାରେ ଏବେ ଆମେ ଆପଣଙ୍କୁ ତିନିଟା ସେଇଗୁଡ଼ାକ ଆମେ ଭୁବନେଶ୍ୱରକୁ ଲାବକୁ ପଠାଇବୁ। ଟେଷ୍ଟ କଲା ପରେ ହିଁ ସେଇଟା ଅଛି କି ନାହିଁ, ତାପରେ ଆମେ ଠିକ୍ ଜିନିଷଟା ଜାଣିପାରିବା।
ସମବାୟ ସମିତି କିଣୁନି ବିରି, ମୁଗ ଓ ଚିନାବାଦାମ କିଣାଯାଉନଥିବା କୁହାଯାଉଛି। ତେବେ ଯାହାକୁ ନେଇ ଯାଜପୁର ଜିଲ୍ଲାର ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସେପଟେ ବଜାରରୁ ଅଖା କିଣି ଫସଲ ରଖିବାକୁ ସମବାୟ ସମିତିକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସମିତି ବିରି ମୁଗ ନ କିଣିଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଘ।
ଯାଜପୁର ଜିଲ୍ଲା ବଡ଼ଚଣା ସାଉଡ଼ିଆ ସମବାୟ ସମିତିରେ ତାଲା। ବାହାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମୁଗ, ବିରି ଓ ଚିନାବାଦାମ। ଚାଷୀଙ୍କଠାରୁ ଏସବୁ କିଣିବାକୁ ନାରାଜ ସମବାୟ ସମିତି। କାରଣ ହେଲା ଅଖା ମହଜୁଦ ନଥିବା ଦର୍ଶାଇ କିଣିବାକୁ ମନା କରିଦେଇଛି ନାଫେଡ୍। ଫଳରେ ବର୍ଷାରେ ଭିଜି ନଷ୍ଟ ହେଉଛି ବିରି, ମୁଗ ଓ ଚିନାବାଦାମ, ଯାହାକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଦେଖାଦେଇଛି ତୀବ୍ର ଅସନ୍ତୋଷ।
ମଣ୍ଡିରେ ଯେଉଁ ଅଖା ଆସିଲା, ମାର୍କେଟ ଦେଲା, ତା ସଫିସିଏଣ୍ଟ ଚାଷୀଙ୍କ ପାଇଁ ହେଲା ନାହିଁ। ସରକାର 19 ତାରିଖ ପର୍ଯ୍ୟନ୍ତ ତାରିଖ ଘୁଞ୍ଚେଇଲେ ବି ସୁଦ୍ଧା ମାର୍କେଟ ଅଖା ଦେଉନି। ସୋସାଇଟିରେ ଆମେ ପଚାରିଲା ବେଳକୁ ସେ କହୁଛନ୍ତି ଯେ କି ମାର୍କେଟ ତ ଅଖା ଦେଉନି, ଆମେ କିଣିବୁ କେମିତି? ତାଙ୍କର ତାଲା ପକାଇ ସୋସାଇଟି ବାଲା ବଇଛନ୍ତି। ତେଣୁ ସରକାର କାହା ପାଇଁ, ଚାଷୀଙ୍କ ପାଇଁ ଯେ ମଣ୍ଡି ଖୋଲିଛନ୍ତି ନା ଆଉ କେଉଁ ଉଦ୍ଦେଶ୍ୟରେ ଖୋଲିଛନ୍ତି, ସେ କଥାଟା ଆମେ ଜାଣିପାରୁନୁ।
ମୁଁ ସୋସାଇଟିକି ବିରି 2-3 ଥର ନେଇକି ଗଲିଣି, ଫେରିକି ମଧ୍ୟ ଆସୁଛି। ସେଠି ଗଲାବେଳକୁ ସେମାନଙ୍କୁ ପ୍ରଶ୍ନ କଲାବେଳକୁ ସେମାନେ କହୁଛନ୍ତି ନାବାର୍ଡ଼ ଆମକୁ ମାଫେଡ଼ ଆମକୁ ଅଖା ଦେଉନାହିଁ, ତେଣୁ ଆମେ ଫେରିକି ଆସୁଛୁ ହତାଶ ହେଇକି। 2 ଦିନ 3 ଦିନ ପରେ ହତାଶ ହେଇ ପଡ଼ୁଛୁ, ସେଗୁଡ଼ା ସବୁ ତିନ୍ତୁଛି, ହଇରାଣ ହରକତ ହେଇକି ଆମେ ଚାଷବାସ ଲୋକ, ଆମେ କେତେ ଥର ଯାଇକି ଫେରିପାରିବୁ? ଏମାନଙ୍କର କି ନୀତି ଆମେ ଜାଣିପାରୁ। 19 ତାରିଖ ଏକ୍ସଟେନସନ୍ କରାହେଲା ଯେ ଚାଷୀ ବିରି ମୁଗ ଦେଇପାରିବ, ତେଣୁ ସେମାନେ ଆମକୁ ଗ୍ରହଣ କରୁନାହାନ୍ତି, ଆମକୁ ହଇରାଣ ହରକତ କରୁଛନ୍ତି।
କେବଳ ସାଉଡ଼ିଆ ନୁହେଁ, ଜିଲ୍ଲାର ସବୁ ସମବାୟ ସମିତିରେ ଏଭଳି ସ୍ଥିତି। ମଣ୍ଡିରେ ଅଚଳାବସ୍ଥା।
ଚାଷୀଙ୍କ ଫସଲ କିଣିବା ଦିଗରେ ତୁରନ୍ତ ପଦକ୍ଷେପ ନିଆନଗଲେ ଜୋରଦାର ଆନ୍ଦୋଳନ ହେବ, ରାସ୍ତାକୁ ଓହ୍ଲାଇବ ଚାଷୀ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାପାଳ କହିଛନ୍ତି, ଅଖା ବଜାରରୁ କିଣି ଚାଷୀଙ୍କ ସାମଗ୍ରୀ କିଣିବା ପାଇଁ ନାଫେଡକୁ କୁହାଯାଇଛି।
ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମ ହାତକୁ ନ ନିଅନ୍ତି ସରକାର, ତାହେଲେ ନବନିର୍ମାଣ କୃଷକ ସଂଗଠନ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଦରକାର ପଡ଼ିଲେ ଚାଷୀମାନେ ଏ ମାନେ ଚଣ୍ଡିଖୋଲ ରାଜରାସ୍ତାରେ ବସିକି କେମିତି ଚାଷୀ ତାର ଶସ୍ୟ ବିକ୍ରି କରିପାରିବ ସେ ବ୍ୟବସ୍ଥା କରିବ।
ନାଇଁ, ସେଇଟା ଏକ୍ସଟେନସନ୍ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ନୁହେଁ ବା ଆମର ନୁହେଁ। ଆମେ ତ କେବଳ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିଥାଉ ଏବଂ ନାଫେଡ୍ ଗୋଟେ କେନ୍ଦ୍ର ସରକାରଙ୍କର ସଂସ୍ଥା। ସେମାନେ କହିବାର କିଛି ନାହିଁ, ନାଫେଡ୍ ବଜାରରୁ ଚାହିଁଲେ ମଧ୍ୟ କିଣିପାରିବ। ଆମେ ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବୁ ସେମାନେ ସ୍ଥାନୀୟ ବଜାରରୁ କିଣିକିରି ଏଇଟା କରିବା ପାଇଁ।
ମଣ୍ଡିରେ ସାମଗ୍ରୀ କିଣୁନଥିବାରୁ ଉତ୍ପାଦିତ ଫସଲକୁ ନେଇ ଚିନ୍ତାରେ ଚାଷୀ। ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତାଳଚେର ଅଞ୍ଚଳରେ ପ୍ରଦୂଷଣ, ରାସ୍ତାଘାଟକୁ ନେଇ ସମସ୍ୟା। ଏହାର ସମାଧାନ ଦାବିରେ ନ୍ୟୁ ହରାଇଜନ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତାଳଚେର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସ୍ଥାନୀୟ ଖଣି ଓ ଶିଳ୍ପାନୁଷ୍ଠାନରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଶତକଡ଼ା 90 ଭାଗ ନିଯୁକ୍ତି ଦେବା, କୋଲ୍ କରିଡର ରାସ୍ତାରେ ଓଭରବ୍ରିଜ ନିର୍ମାଣ କରିବା ଏବଂ ତାଳଚେର ମେଡିକାଲ କଲେଜରେ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଶତକଡ଼ା 50 ଭାଗ ସିଟ୍ ସଂରକ୍ଷଣ କରିବା ଆଦି 7 ଦଫା ଦାବି ଉପସ୍ଥାପନ କରାଯାଇଥିଲା। 15 ଦିନ ଭିତରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ନ ମିଳିଲେ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ରାଜନେତା ଅଛନ୍ତି ତଥା ବର୍ତ୍ତମାନର ପ୍ରଶାସନ ବି ଆମର ତାଳଚେର ପ୍ରତି ଯେଉଁ ବୈମାତୃକ ମନୋଭାବ ରଖିଛନ୍ତି, ଆମେ ଡାଇରେକ୍ଟ ପ୍ରଶାସନକୁ ଦାୟୀ କରୁଛୁ। ପ୍ରଥମେ ଜିଲ୍ଲାପାଳଙ୍କୁ ଦେବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର 7 ଦଫା ଆମେ ଦେଇଥିଲୁ।
ନବରଙ୍ଗପୁରରେ ବିଜେଡିକୁ ଧକ୍କା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପରେ ଆଜି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପଦକୁ ଅସିଦ୍ଧ ଘୋଷଣା କରିଛନ୍ତି ଜିଲ୍ଲା ଦୌରା ଜଜ୍। ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟି ଥିବା ଦର୍ଶାଇ କୋର୍ଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତିଙ୍କ ପଦକୁ ଅସିଦ୍ଧ ଘୋଷଣା କରିବା ସହ ପୁଣି ଥରେ ନିର୍ବାଚନ ଲାଗି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଇଘର ଜୋନ୍ 4ର ସଦସ୍ୟା ପ୍ରୀତି ସ୍ନିଗ୍ଧା ଏନେଇ କୋର୍ଟରେ ପିଟିସନ ଦାଖଲ କରିଥିଲେ। ନିବେଦିତା ମହାନ୍ତି ଡାବୁଗାଁ ଜିଲ୍ଲା ପରିଷଦ ଜୋନ୍ 1ର ସଦସ୍ୟା ଭାବେ ନିର୍ବାଚିତ ହୋଇଥିଲେ।
ମାନ୍ୟବର ଜିଲ୍ଲା ଦୌରା ଜଜ୍ ଆଜି ସେଇ ନିର୍ବାଚନ ପିଟିସନକୁ ଗ୍ରହଣ କରି ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନଙ୍କର ପଦକୁ ଅସିଦ୍ଧ ଘୋଷଣା କରିଛନ୍ତି। ତତ୍ସହିତ ଇଲେକ୍ସନ କମିଶନରଙ୍କୁ ପୁନର୍ବାର ନିର୍ବାଚନ କରିବା ପାଇଁ ଡାଇରେକ୍ସନ ଦେଇଛନ୍ତି।
ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପଦ ଅସିଦ୍ଧ କରିଥିବାରୁ ନବରଙ୍ଗପୁର ଜିଲ୍ଲା ଦୌରାଜଜଙ୍କର ଏହି ଐତିହାସିକ ରାୟକୁ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ସ୍ୱାଗତ କରୁଛି ଏବଂ ଆଗାମୀ ଦିନ ପାଇଁ ଆହୁରି ଗୋଟେ ଅର୍ଡର କରିଛନ୍ତି ମାନ୍ୟବର ଇଲେକ୍ସନ କମିଶନରଙ୍କୁ, ଏ ପଦବୀ ଜଲ୍ଦି ଫିଲ୍ଅପ୍ କେମିତି କରାଯିବ ତା ପାଇଁ ବ୍ୟବସ୍ଥା।
ସର୍ବଭାରତୀୟ ଟ୍ରକ୍ ଧର୍ମଘଟ ଡାକରାର ପ୍ରଭାବ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ ଅନୁଭୂତ ହୋଇଛି। ସର୍ବଭାରତୀୟ ଟ୍ରକ୍ ଧର୍ମଘଟ ଡାକରାରେ ସାମିଲ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାର 5000ରୁ ଅଧିକ ଟ୍ରକ୍ ମାଲିକ। ଧର୍ମଘଟ ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ମାଲ ପରିବହନ ବାଧାପ୍ରାପ୍ତ ହେବା ସହ ରାସ୍ତା କଡ଼ରେ ଅଟକି ରହିଛି ବହୁ ସଂଖ୍ୟକ ଟ୍ରକ୍। ଧର୍ମଘଟର ପ୍ରଥମ ଦିନରେ ପ୍ରଭାବ ସେଭଳି କିଛି ପରିଲକ୍ଷିତ ହୋଇନଥିଲେ ମଧ୍ୟ ଧୀରେ ଧୀରେ ଏହାର ପ୍ରଭାବ ପଡ଼ିବ ବୋଲି ସଂଘ କହିଛି। ତେବେ ଦାବି ପୂରଣ ନ ହେବା ଯାଏ ଧର୍ମଘଟ ଚାଲୁ ରହିବ ବୋଲି ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି।
ଗୋଟେ ଚ୍ୟାରିଟି ନୁହେଁ, ବ୍ୟବସାୟିକ କଥା। ତେଣୁ ଯେହେତୁ ଆମକୁ ଏଠି ବହୁତ ଜିନିଷ ଅଛି ଯେଉଁଟାକି ସରକାର ସେ ଭିତରେ ଚିନ୍ତା କରିବା, ସରକାର ତାକୁ ଚିନ୍ତା ଉଦାସୀନ ମନୋଭାବ ଦେଖାଉଛନ୍ତି, ସରକାର ଚିନ୍ତା କରୁନାହାନ୍ତି। ଡିଜେଲ ଦର ହ୍ରାସ, ଅହେତୁକ ଡିଜେଲ ଦର, ତୃତୀୟ ପକ୍ଷ ବୀମା ପ୍ରିମିୟମ 18,000ରୁ ଆସିକିରି 40,000 45,000 ହେଲାଣି, ଯେଉଁଟାକି ମାଲିକମାନଙ୍କ ପକ୍ଷରେ କରିବା ସମ୍ଭବ ନୁହେଁ। ବାଟ ସାରା ଆମେ ରୋଡ଼ ଟ୍ୟାକ୍ସ ଦେଉଛୁ ଗାଡ଼ି ଚଲେଇବା ବି, ତା ବ୍ୟତୀତ ଆମେ ଭଲ ରାସ୍ତାରେ ଚଲେଇବୁ ବୋଲିକିରି ବାଟ ସାରା 60 କିଲୋମିଟର ଗୋଟେ ଟୋଲ୍ ଗେଟ୍, ହଜାର ଯେତିକି ରୋଡ଼ ଟ୍ୟାକ୍ସ ଯାଉନି ତାର ଶତଗୁଣ ଯାଉଛି ଟୋଲ୍ ଗେଟ୍ରେ।
ଏବେ ଫେରିବେନି ଜଗା କାଳିଆ, ଦୁଇ ଭାଇ ସମ୍ପୂର୍ଣ୍ଣ ଭଲ ହେବା ଯାଏ ଏମ୍ସରେ ରହିବେ। 5 ଜଣିଆ ଡାକ୍ତରୀ ଟିମ୍କୁ ନେଇ ଦିଲ୍ଲୀ ଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। କାଳିଆ ଏବେ ଯାଏ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ, ଏଣୁ ଦୁଇ ଭାଇ ସମ୍ପୂର୍ଣ୍ଣ ଭଲ ହେବା ଯାଏ ଏମ୍ସରେ ରହିବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ମେଡିକାଲରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଜଗା କାଳିଆଙ୍କୁ କୋଳେଇ ନେଇଥିଲେ। ଏଥିସହ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଡାକ୍ତର କହିଛନ୍ତି, ଜଗା ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ କାଳିଆର ନର୍ସିଂ କେୟାର ଦରକାର। ତେବେ ଜଗା କାଳିଆଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିବା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି, ସେଟା ସବୁଠୁ ଆମମାନଙ୍କ ପାଇଁ ଖୁସିର କଥା। କିନ୍ତୁ ବଳିଆର ସ୍ୱାସ୍ଥ୍ୟ ଯେଉଁପରି ଭାବରେ ଉନ୍ନତି ହେବା କଥା ଏପର୍ଯ୍ୟନ୍ତ ହେଇପାରିନାହିଁ। ଦେଖନ୍ତୁ, ଆମେ ଡିସ୍କସନ୍ କରିଛୁ ଏବଂ ଜଗାର ସ୍ୱାସ୍ଥ୍ୟରେ ଯେ ଉନ୍ନତି ଘଟିଥିଲେ ବି ବଳିଆର ସ୍ୱାସ୍ଥ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହିଁ, ଯେଉଁଥିପାଇଁ କି ଆମେ ଏମ୍ସକୁ ବି ଅନୁରୋଧ କରିଛୁ କି ଆଉ କିଛି ଦିନ ବଳିଆକୁ ରଖିକି ତାର ଯାହା ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ।
ନାଇଁ, ସେମାନେ ଦେଖିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରିଲେ। ଆମ ହିସାବରେ ତ ସେମାନେ ଠିକ୍ ଅଛନ୍ତି, ଡିସଚାର୍ଜ କରିବା କଣ୍ଡିସନରେ ଆସିଗଲେଣି। ଜଗା ତ ଠିକ୍ ଅଛି, କାଳିଆର ଟିକେ ନର୍ସିଂ କେୟାର ଦରକାର, କିନ୍ତୁ ସେ ଖାଇବା ବି ଆରମ୍ଭ କରିଦେଇଛି। ତ ଏଇ କଣ୍ଡିସନରେ ଆମେ ୟୁଜୁଆଲି
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।